ଓଡ଼ିଶା ଫାର୍ମାସି ଅଧିକାରୀ ସେବା ସଂଘ ଓପ୍ସା ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଶାଖା ପକ୍ଷରୁ ସାଧାରଣ ପରିଷଦ ବୈଠକ ଏବଂ ଅବସରପ୍ରାପ୍ତ ଫାର୍ମାସି ଅଧିକାରୀ ଶ୍ରୀ ଦିଲୀପ କୁମାର ସାହୁ ଓ ଶ୍ରୀ ଅମିୟ କୁମାର ମହାନ୍ତିଙ୍କ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଗରିମାମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓପ୍ସାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକ ଏବଂ ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ବାରିକ ଉପସ୍ଥିତ ରହି ଫାର୍ମାସି ଅଧିକାରୀମାନଙ୍କ ସାଂଗଠନିକ ଏକତା, ପେଶାଗତ ମର୍ଯ୍ୟାଦା ଓ ବିଭିନ୍ନ ନ୍ୟାୟସଙ୍ଗତ ଦାବି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେମାନେ ସମସ୍ତେ ଫାର୍ମାସି ଅଧିକାରୀ ଏକତାବଦ୍ଧ ହୋଇ ସଂଘକୁ ଆହୁରି ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଓପ୍ସା ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଶାଖାର ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ନବଗଠିତ କାର୍ଯ୍ୟକାରିଣୀରେ ସଭାପତି ଭାବେ ଶ୍ରୀ ଜଗନ୍ନାଥ ତ୍ରିପାଠୀ, ଉପସଭାପତି ଭାବେ ଶ୍ରୀ ହିମାଂଶୁ ଶେଖର କର, ସାଧାରଣ ସମ୍ପାଦକ ଭାବେ ଶ୍ରୀ ପ୍ରକାଶ ପ୍ରଧାନ, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀମତୀ ରଶ୍ମିତା ରାଉତ, ଶ୍ରୀ ବୈକୁଣ୍ଠ ତ୍ରିପାଠୀ ଓ ଶ୍ରୀ ବିଶ୍ୱଜିତ ସାମଲ, କୋଷାଧ୍ୟକ୍ଷ ଭାବେ ଶ୍ରୀ ଦେବାଶିଷ ସାହୁ, ସାଂଗଠନିକ ସମ୍ପାଦକ ଭାବେ ଶ୍ରୀ କୁଶ ପଣ୍ଡା, ଶ୍ରୀ ରାଜେଶ ଆଚାର୍ଯ୍ୟ, ଶ୍ରୀ ସାଇରାଜ ରାଉଳ, ଶ୍ରୀ ସତ୍ୟପ୍ରକାଶ ନାୟକ ଓ ଶ୍ରୀ ଲଲାଟେନ୍ଦୁ ସାହୁ, ଉପଦେଷ୍ଟା ଭାବେ ଶ୍ରୀ ରାଧାମାଧବ ଚୌଧୁରୀ, ଶ୍ରୀ ନିରଞ୍ଜନ ସାହୁ, ଶ୍ରୀ ମହମ୍ମଦ ରହମତୁଲ୍ଲା ଓ ଶ୍ରୀ ତ୍ରିଲୋଚନ ଜେନା, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଶ୍ରୀ ଲକ୍ଷ୍ମଣ ବାଗ, ଶ୍ରୀ ପ୍ରଦ୍ୟୁମ୍ନ ନାୟକ, ଶ୍ରୀମତୀ ସ୍ନିଗ୍ଧା ବାରିକ, ଶ୍ରୀ ପ୍ରକାଶ ବାରିକ, ଶ୍ରୀ ପରେଶ ସାହୁ, ଶ୍ରୀମତୀ ରୋଜାଲିନ ବେହେରା, ଶ୍ରୀ ବିଶ୍ୱଜିତ ବେଉରୀ, ଶ୍ରୀ ଦୁର୍ଗାଚରଣ ସୋରେନ, ଶ୍ରୀମତୀ ଇତିଶ୍ରୀ ପ୍ରଧାନ ଏବଂ ସୁଜିତ କୁମାର ପରିଡ଼ା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ସଂଯୋଜକ ଭାବେ ଶ୍ରୀ ଶାରଦା ପ୍ରସାଦ ବେହେରା ଓ ଶ୍ରୀ ବିକାଶ କୁମାର ମହାପାତ୍ର ଏବଂ ଅଡିଟର ଭାବେ ଶ୍ରୀ ଲକ୍ଷ୍ମୀଧର ସାହୁ ଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପରିଡ଼ା ମନୋନୀତ ହୋଇଛନ୍ତି। ପରିଶେଷରେ ଶ୍ରୀ ରାଧାମାଧବ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।